ଟଳିଲା ବାତ୍ୟା ବିପଦ। ଆଇଏମ୍ଡି ଡିଜିଙ୍କ ସୂଚନା, ଲ୍ୟାଣ୍ଡଫଲ୍ ନ କରି ସମୁଦ୍ର ଭିତରେ ରହିବ ସାମୁଦ୍ରିକ ଝଡ଼। ହେଲେ ପ୍ରଭାବରେ ଓଡ଼ିଶାରେ 10 ତାରିଖ ସନ୍ଧ୍ୟାରୁ 5ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ହାଣ୍ଡିଶାଳରେ ପୁଣି ଚଡ଼କ। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ 1000 ଟପିଲା ଏଲ୍ପିଜି ଦର। ଦେଢ଼ ମାସ ଭିତରେ ରନ୍ଧନ ଗ୍ୟାସ୍ ଦରରେ 100 ଟଙ୍କା ବୃଦ୍ଧି ସହ ସବସିଡି କମୁଥିବାରୁ ଅସନ୍ତୁଷ୍ଟ ଖାଉଟି। ତେଜିଲା ରାଜନୀତି। ଥମୁନି ତାତି, ବିଧାୟକ ଅଫିସରଙ୍କ ମଧ୍ୟରେ ବିବାଦ କୁହୁଳୁଛି। ଅଫିସରଙ୍କ ସପକ୍ଷରେ ବାହାରିଲା ବିଜେଡି। ତାରା ବାହିନୀପତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ କଟାକ୍ଷ କଲେ ଡାବୁଗାଁ ବିଧାୟକ। ସେପଟେ ଜାମିନରେ ଆସିଲେ ଦେବଗଡ଼ ବିଧାୟକ। ରାଜଧାନୀରେ ଭିନ୍ନ ଧରଣର ଚୋରି। ରାତି ଅଧରେ ଘରେ ପଶିଲେ, ପରେ ଘର ମାଲିକାଣୀଙ୍କୁ ମୁଣ୍ଡିଆ ମାରି ଫେରାର ମାରିଲେ। ଧଉଳି ଥାନା ଅନ୍ତର୍ଗତ ନୂଆଗାଁର ବଳରାମ ବିହାରରେ ଘଟିଛି ଘଟଣା। ସିସି କ୍ୟାମେରାରେ କଏଦ ହୋଇଛି ଦୃଶ୍ୟ। ମ୍ୟାଟ୍ରିକ୍ ପରୀକ୍ଷାରେ ପିଲାଙ୍କ ଅନୁପସ୍ଥିତି ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପରୋକ୍ଷରେ ଦୋଷ ଠେଲିଲେ ବୋର୍ଡ ସଭାପତି। କହିଲେ, ପରୀକ୍ଷା ପରିଚାଳନା ଆମ କାମ। ଅନୁପସ୍ଥିତି ନେଇ ଚାଲିଛି ବିଭାଗ ସହ ଆଲୋଚନା। ସେପଟେ ବୋର୍ଡକୁ ରିପୋର୍ଟ ମାଗିଲେ ଶିଶୁ ସୁରକ୍ଷା ଆୟୋଗ। ସରିଲା ମ୍ୟାଟ୍ରିକ୍ ପରୀକ୍ଷା, ଏବେ ମୂଲ୍ୟାୟନର ସମୟ। ସେପଟେ ପରୀକ୍ଷା ସରିବା ଖୁସିରେ ଡିଜେ ଧୁନ୍ରେ ନାଚିଲେ ଛାତ୍ର। ପରୀକ୍ଷା ହଲ୍ରୁ ଘରକୁ ନ ଯାଇ ସିଧା ଯାଇ ସମୁଦ୍ରରେ ବୁଡ଼ିଲେ। ଆଇପିଏଲ୍ ବେଟିଂ ନେଇଗଲା ଦୁଇ ନିରୀହ ଜୀବନ। ରାୟଗଡ଼ା ଜିଲ୍ଲା ଶେଷଖାଲା ଥାନା ଝିମିରିପେଟା ଗାଁରେ ଚାଲିଛି ବେଟିଂ। 20 ଲକ୍ଷ ଟଙ୍କା ହାରିବା ପରେ ବାଛିନେଲେ ଆତ୍ମହତ୍ୟାର ବାଟ। ଚାଲିଗଲା ମା ପୁଅଙ୍କ ଜୀବନ। ଏବଂ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ଜାମସେଦପୁର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଆଜି ସକାଳେ ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି 2 ଜଣ ଶ୍ରମିକ ଗୁରୁତର, ସୁରକ୍ଷିତ ଭାବରେ ବାହାରିଲେ କର୍ମଚାରୀ।